ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା ଏବେ ଘଣ୍ଟିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ଏ 2-3 ଦିନ ତଳେ ଆମେ ରିସେଣ୍ଟଲି ଯାଇଥିଲୁ ରାମ ମନ୍ଦିର। ତ ଏବେ ଗୋଟେ ଜାଗାକୁ ଯାଉଛୁ। ଆଜି ହେଉଛି କ'ଣ କହିଲେ, ଯୋଉ ମୁଁ ତ ଜାଣିନି ଅବଶ୍ୟ, ଜଗନ୍ନାଥଙ୍କର ଆଜି କ'ଣ ଗୋଟେ ଅଛି। ତ ଆମେ ଗୋଟେ ଯାଉଛୁ ଜଗନ୍ନାଥ ମନ୍ଦିର। ତ କୋଉ ଜାଗା ମୁଁ ତ ଜାଣିନି, ଦୀପା ଜାଣିଛି। ମତେ ସେ ଖାଲି କହିଲା ତମେ ରେଡି ହେଇକି ବାହାର ବୋଲିକା। ତ ମୁଁ ଭାଇ, ତମ ଭାଇ ପୁରା ବାହାରିକି ରେଡି ହେଇଯାଇଛି। ଆଉ ମୁଁ ଯିବି, ଆମ ଦୀପା ଯିବ, ଦୀପାଙ୍କ ଦିଦି ଆଉ ଦିଦିଙ୍କର ଝିଅ ପ୍ରିୟାଂଶୀ, ଆମେ ଚାରିଜଣ ଯିବାକୁ ଯାଉଛୁ। ତ ଦେଖାଯାଉ କୋଉ ଜାଗାକୁ ଯାଉଛନ୍ତି, ତାଙ୍କୁ ପଚାରିଲା ପରେ ଜଣାପଡ଼ିବ। ତ ମୁଁ ତ ଫାଇନାଲି ଗାଧେଇକି ପୁରା ରେଡି ହେଇଯାଇଛି ସାଙ୍ଗମାନେ। ଆଉ ଭୋକ ତ ବହୁତ ଜୋର ଲାଗୁଥିଲା, ବିସ୍କେଟ୍ ଗୋଟେ ଖାଇଦେଇଛି ମୁଁ, ହେଲା ମ୍ୟାରିଗୋଲ୍ଡ ବିସ୍କେଟ୍। ତ ଦୀପା ସେ ଘରେ ରେଡି ହେଉଛି। ତ ଦେଖିବ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ଆସିବ। କାରଣ ବ୍ଲଗ୍ ପୁରା ମୁଁ ବନଉଛି, ଇଣ୍ଟରେଷ୍ଟିଂ ଆସିବନି କୁହ ଭାଇ? ତ ଇଏ ପୁରା ଜାଣିଗଲାଣି ଆମେ କୁଆଡ଼େ ଯାଉଛୁ ବୋଲି। ଇଏ ହେଇଛୁ ନା, ସେଥିପାଇଁ ଇଏ ପୁରା ଜାଣିଗଲାଣି। ବୁଝିଲୁ ଦୀପା? ଦେଖୁନୁ ଇଆଡ଼େ, ଇଏ ପୁରା ଜାଣିଗଲାଣି କୁଆଡ଼େ ଆମେ ଯାଉଛୁ ବୋଲି। ଶୋଇଥିଲା, ଉଠିକି ଛିଡ଼ା ହେଇ ପଡ଼ିଲା। ଏଇନା ଦେଖ, ସେ କିଛି ହଉନି। ଯେମିତି ଆମେ ଯିବୁ ଗାଡ଼ିଟାକୁ ନେଇକି, ସେମିତି ସେ ଭୋ ଭୋ ହବ। କଣ ବନ୍ଦ ହେଇଗଲା? ହଁ, Made in China.
ତୁ ମତେ ଭଲ ପାଉ କି ନାଇଁ ଥରେ କହି ଯା ହୋ। ମୋ ମନ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର, ଜାଗୁଳେଇ ପାଟଣା। ମା ସାଙ୍ଗ ରଥ କାମ ଚାଲିଛି। ଆଉ ଅଳ୍ପ ଦିନ ପରେ ଜଗା ଆସିବ ରଥ ଉପରକୁ। କି ସୁନ୍ଦର ଦେଖାଯିବ! ଗୋଟିଏ ରଥରେ ତିନି ଠାକୁର ବସନ୍ତି। ଆଉ ଏଇଠି ଜଗନ୍ନାଥଙ୍କର ହାତ ଗୋଡ ଅଛି, ଜାଣିଛ ନା ନାଇଁ? ଚାଲୁନ ଦେଖିବା।
ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଆ।
ହଁ, ହଉଛି ଭାଇ।
ଟିକେ ବାଟରୁ ବାଟରୁ ସାଇକେଲ ବାଟରୁ।
ଯୋଉମାନେ ସାଙ୍ଗମାନେ ତମେ ନ ଯାଇପାରିଲ, ଆସ ଆସ ଆମ ଭିଡ଼ିଓରେ ଦେଖିଦିଅ ଭାଇ। ଦେଖିକି ମତେ ଏତେ ଖୁସି ଲାଗିଲା ଭାଇ, କୁହନି। ମୁଁ ତ ଜାଣିପାରିଲିନି ଭାଇ, ଠାକୁରଙ୍କର ଜଗନ୍ନାଥଙ୍କର ହାତ ଗୋଡ଼ ସବୁ ଅଛି ଭାଇ। ପୁରା ଦେଖିକି ମାନେ ପୁରା ମାନେ ମୋ ମାନେ ଭିତରୁ ଫିଲିଙ୍ଗସଟା ଏମିତି ଆସିଲା, ମାନେ କୁହନି। ମୁଁ ଦେଖିଲି ମାନେ ଠାକୁରଙ୍କୁ ମୁଁ ସବୁବେଳେ ଦେଖି ଆସିଛି ଯେ ମାନେ ମୁଁ କେବେ ବି ଦେଖିନଥିଲି। ଅବଶ୍ୟ ମୁଁ ଠାକୁରଙ୍କୁ ମୁଁ ଶୁଣିଛି, ଆଗରୁ ଶୁଣିଛି, କିନ୍ତୁ ଏତେ ମୋର ଖ୍ୟାଲ ନଥିଲା, କେବେ ଦେଖିନଥିଲି ବି କି ଜଗନ୍ନାଥଙ୍କ ମାନେ ମୂର୍ତ୍ତିରେ କେବେ ହେଲେ ଭଗବାନଙ୍କର ହାତ ଗୋଡ଼ କେବେ ଦେଖିବାର ମାନେ ମୁଁ କେବେ ଦେଖିନଥିଲି, କେବେ ଥିବାର ମୁଁ କେବେ ଦେଖିନଥିଲି। ଆଜି ଭାଇ ଦେଖିଲି ଭାଇ, କୁହନି, ମନ ଭିତରୁ ମାନେ ଏମିତି ଫିଲିଙ୍ଗସ୍ ଆସିଲା ଭାଇ, କୁହନି ଭାଇ, ପୁରା ମୁଣ୍ଡ ଖରାପ ଭାଇ ଆଜି ପୁରା ହେଇଗଲା। ଦେଖିଲି, ବହୁତ ବଢିଆ ଲାଗିଲା ପୁରା। ଜୋର ଖରା ହଉଥିଲା, ବିଶ୍ୱାସ କରନି। ଏବେ ଟିକେ ଦେଖିପାରୁଥିବ ମେଘୁଆ ପାଗ ଟିକେ କରିଛି ହେଲା। ସେତେବେଳେ ଏମିତି ମାନେ ପୁରା ଖରା ହେଲା ଯେ ଭାଇ ବିଶ୍ୱାସ କରନି, ମାନେ ଖାଲି କେମିତି ଖାଲି ଭାବିଲୁ ଯେ ଯେମିତି ଠାକୁର ଗାଧେଇ ସାରିଲା ପରେ ତାପରେ ଆମେ ଖାଲି କେମିତି ପଳେଇଯିବୁ ପଳେଇଯିବୁ ପଳେଇଯିବୁ। ଆଉ ଭିଡ଼ିଓ ଫିଡ଼ିଓ ଆଉ ବାପା ମା ମଣିଷ ଗରମ, ମୋବାଇଲ ଫୋବାଇଲ ପୁରା ତାତିଗଲା ପୁରା ହେଲା ଟି। ମୁଁ ଖାଲି ବୋପା ମା ପଳେଇ ଚାଲ, ଆଗୁଆ ଘରୁ ଉଠିକି ପଳେଇ ଚାଲ। ତାପରେ ଯାଇକିନା ଯୋଉ କଥା ଆସିକି ସାଙ୍ଗରେ ସାଙ୍ଗେ ସାଙ୍ଗେ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମୁଁ ପଳେଇଲି ଆଗ ଗାଧେଇବା ପାଇଁକା। ଗାଧେଇକି ସାଙ୍ଗମାନେ ପଳେଇ ଆସିଲି। ଆସିକି ଏଇଠି ନା ବସିକି ତାପରେ ତମମାନଙ୍କ ସାଥିରେ କଥା ହେଉଛି ଭାଇ। ଏତେ ଗରମ, ଆଉ ଠାକୁରଙ୍କୁ ଦେଖିଲି, ବହୁତ ବଢ଼ିଆ ପୁରା ଭାଇ। ଆଉ ମୁଁ ଅବଶ୍ୟ ଯାଇଥିଲି, ଗୋଟେ ବର୍ଷ ଯାଇଥିଲି ମୁଁ ଜାଗୁଳେଇ ପାଟଣା। ସେଇଠି ମୁଁ କ'ଣ କରିଥିଲି ନା, ଗୋଟେ ବର୍ଷ ଖାଲି ରଥ ଟଣାକୁ ଯାଇଥିଲି। ବାହାରୁଛି ତ ରଥ ଟଣା, ତମେ ତ ଭାଇ ଜାଣୁଥିବ କେତେ ଭିଡ଼ ହେଉଛି। ବାହାରେ ମୁଁ ଛିଡ଼ା ହେଇକିନା ପଳେଇ ଆସିଥିଲି, ଠାକୁରଙ୍କ ରଥକୁ ଟିକେ ଟାଣିକି ପଳେଇ ଆସିଥିଲି ହେଲାଟି। କିନ୍ତୁ କେବେ ହେଲେ ମୁଁ ଠାକୁରଙ୍କୁ କେବେ ଦେଖି ବି ନଥିଲି। ସେ ତ ଭାଇ ଗହଣା ଘାଣ୍ଟି ଫୁଲ ରେ ସଜେଇ ହେଇକି ଠାକୁର ରହୁଛନ୍ତି, ତ ଏତେ ମୋର ନଜର ନଥିଲା। ଗୋଟେ ବର୍ଷ ଯାଇଥିଲି, ଆଉ ଏଥରକ ଗଲି, ଦେଖିଲି ଭାଇ, ତ ବହୁତ ବଢ଼ିଆ ଲାଗିଲା ଭାଇ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ସାଙ୍ଗମାନେ ପସନ୍ଦ ଆସେ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦେବ, ଆଉ କମେଣ୍ଟରେ କେବେ ବି ଭୁଲିବନି। ଯେଉଁମାନେ ଭିଡ଼ିଓ ଦେଖିକି ଯାଇଛ ମାନେ ଜୟ ଜୟ ଶ୍ରୀ ଜଗନ୍ନାଥ କମେଣ୍ଟରେ ପୁରା ଭରିକି ଯାଅ। ଲାଇକ୍ କରିବା ଦରକାର ନାହିଁ, ଖାଲି କମେଣ୍ଟ କରିକି ଯାଅ ଜୟ ଶ୍ରୀ ଜଗନ୍ନାଥ। ଓକେ, ରହୁଛି,